ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଛାତ୍ର ଜନତା ଦଳ ବାସୁଦେବପୁର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ମଣ୍ଡାରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ବ୍ଲକ ସଭାପତି ଦୀନବନ୍ଧୁ ଦାସ ଓ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ମହିଳା ରାଜ୍ୟ ସମ୍ପାଦିକା ରଶ୍ମିତା ନାୟକ, ବାସୁଦେବପୁର ବିଜୁ ଯୁବ ସଭାପତି ଦେବଦର୍ଶନ ଦାସ ଓ ଛାତ୍ର ସଭାପତି କାଳିନ୍ଦୀ ସାହୁ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ ଏବଂ ବିଜୁ ଜନତା ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ସଫଳ କରାଇଥିଲେ।
ଅତ୍ୟନ୍ତ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସମ୍ମାନିତ ନେତା, 48 କୋଟି ଓଡ଼ିଆବାସୀଙ୍କର ମଉଡ଼ମଣି, ତାଙ୍କର ଆଜି 76ତମ ଜନ୍ମଦିବସ। ଆଜି ଅତ୍ୟନ୍ତ ଖୁସି ଯୁବ, ଛାତ୍ର, ମହିଳା, ବରିଷ୍ଠ ଗୁରୁଜନ ସମସ୍ତେ ଆଜି ବହୁତ ଖୁସି। ଆଜି ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରୁଛୁ। ପାଖାପାଖି 200ରୁ 250 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଆମ ସୂଚନା ଅଛି।
ବାସୁଦେବପୁର ପୌରପାଳିକାର ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି ମନ୍ଦାରୀ ମହାବିଦ୍ୟାଳୟଠାରେ। ଏହି ଓଡ଼ିଶା ମୋ ପରିବାର ତରଫରୁ ଆଜି ଯେଉଁ ଜୀବନ ବନ୍ଧୁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ତାଙ୍କର ଜନ୍ମ ଦିବସ, ଏ ଜନ୍ମ ଦିବସ ଅବସରରେ ବାସୁଦେବପୁର ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏଥିରେ ସମସ୍ତେ ଯୁବ, ଛାତ୍ର, ମହିଳା ଏବଂ ବାସୁଦେବପୁର ମୋ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ସଦସ୍ୟ ଏଥିରେ ସହଯୋଗ କରୁଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ କି ଆଜି ଯେଉଁ 200 ୟୁନିଟ୍ ରକ୍ତ ଟାର୍ଗେଟ୍ ନିଆଯାଇଛି, ମାନ୍ୟବର ବିଧାୟକ ମଧ୍ୟ ବିଷ୍ଣୁବ୍ରତ ରାଉତରାୟଙ୍କର ସହଯୋଗ ରହିଛି। ସେ ତାଙ୍କ ନିର୍ଦ୍ଦେଶକ୍ରମେ ଆମେ ଏଠି କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ଆମ ବାସୁଦେବପୁର ସମସ୍ତଙ୍କର ଜନମାନସର ଏକ ରକ୍ତଦାନ ଏକ ମହତ ଦାନ ରୂପେ ଏହା ପରିଗଣିତ ହୋଇଛି।
ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ତାଙ୍କରି ଜନ୍ମଦିନରେ ଯେ ଏଠି ଗୋଟେ ବିଶାଳ ରକ୍ତଦାନ ଶିବିର ହେଉଛି, ଯାହାଫଳରେ କି ଆମେ ଏଠି ସାହାଯ୍ୟ କରୁଛୁ କେମିତି ରକ୍ତଦାନ ଶିବିର ଟିକେ ଶୃଙ୍ଖଳିତ ଭାବରେ ଏଠି ଚାଲିବ, ସେଥିପାଇଁ ଆମେ ଏଠି ଆସିଛୁ ଏବଂ ଆମର ପିଲା ବି କିଛି ରକ୍ତଦାନ କରୁଛନ୍ତି ଏଠି, ସେଥିପାଇଁ ଆମେ ଆସିଛୁ।
ରକ୍ତଦାନ, ଆମେ ଏଠି ରକ୍ତ ଦେଲେ ଏଇ ରକ୍ତ ଅନ୍ୟମାନଙ୍କ ଜୀବନ ବଞ୍ଚଉଛି। ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ପାଇଁ ରକ୍ତଦାନ ପ୍ରଦାନ କରୁଛନ୍ତି। ଛାତ୍ରମାନେ ଅନ୍ୟମାନଙ୍କ ପାଇଁ ରକ୍ତଦାନ କଲେ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ।
ଏହି ରକ୍ତଦାନ ଶିବିରରେ ପୌର ପରିଷଦର ବିଭିନ୍ନ ୱାର୍ଡରୁ ଯୁବ, ଛାତ୍ର, ଜନସାଧାରଣ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ବିଜୁ ଜନତା ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।